ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିପରି ନୂଆ ଭାବରେ ଗୁଗଲରେ ଦିଆଯାଉଥିବା MDM ଡେଲି ରିପୋର୍ଟ ବା MDM ଡେଲି କନଜମ୍ପସନ୍ ରିପୋର୍ଟକୁ ଦେବେ, ସେ ବିଷୟରେ ଆପଣମାନଙ୍କୁ କରି ଦେଖାଉଛି, ଯାହାଫଳରେ ଆପଣ ଡେଲି ଗୁଗଲିରେ ଆଉ MDM କନଜମ୍ପସନ୍ ରିପୋର୍ଟ ଦେବାରେ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ନମସ୍କାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବନ୍ଧୁ, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଉଛନ୍ତି। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆସନ୍ତୁ, ବର୍ତ୍ତମାନ ଗୁଗଲିରେ MDM ଡେଲି ରିପୋର୍ଟ ବା MDM ଡେଲି କନଜମ୍ପସନ୍ ରିପୋର୍ଟ ବିଷୟରେ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ଭଲ ପାଇବାକୁ ଦୃଷ୍ଟିରେ ରଖି ମୁଁ ନୂଆ ଏକ ସର୍ଟ ଚ୍ୟାନେଲ୍ ତିଆରି କରିଛି। ଏଥିରେ କେବଳ ସର୍ଟ ଭିଡ଼ିଓକୁ ଅପଲୋଡ଼ କରାଯାଉଛି। ଚ୍ୟାନେଲର ନାମ ରହିଛି ରିଆକ୍ଟ 99, REACT 99। ଏହାର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଆଶା କରୁଛି DKD always ଆପକେ ସାଥକୁ ଆପଣମାନେ ଯେପରି ଭଲ ପାଇବା ଦେଇଥିଲେ, ସେହିପରି ରିଆକ୍ଟ 99କୁ ସବସ୍କ୍ରାଇବ୍ କରି ମୋ ପ୍ରତି ଭଲ ପାଇବାକୁ ଅତୁଟ ରଖିବେ। ତ ଚାଲନ୍ତୁ, ବର୍ତ୍ତମାନ ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଗୁଗଲିରେ ଯେଉଁ ଡେଲି MDM କନଜମ୍ପସନ୍ ରିପୋର୍ଟ ଦିଆଯିବ, ଏହାର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଆପଣ ସେଇ ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟ ଏହି ପେଜ୍ରେ ପହଞ୍ଚି ପାରିବେ। ତ ଦେଖନ୍ତୁ, ଡେଲି MDM କନଜମ୍ପସନ୍ ରିପୋର୍ଟ। ତାପରେ ତଳକୁ ରହିଛି ଦେଖନ୍ତୁ, ଡେଟ୍ ଅଫ୍ ରିପୋର୍ଟ। ତ ଆପଣ ଡେଟ୍ ଅଫ୍ ରିପୋର୍ଟକୁ ଏଠାରେ ଯେଉଁ ତୀର ଚିହ୍ନ ରହିଛି, ଆପଣ ସେଇ ତୀର ଚିହ୍ନକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତା ତଳକୁ ରହିଛି କ୍ଲିୟର, କ୍ୟାନସେଲ୍, ସେଟ୍। ଆପଣ ସେଟ୍କୁ କ୍ଲିକ୍ କରିବେ। ତ ତାରିଖ ବର୍ତ୍ତମାନ ଆସିଗଲା, ଦେଖନ୍ତୁ, ମେ ମାସ 19 ତାରିଖ 2022 ମସିହା। ତା ତଳକୁ ରହିଛି ଦେଖନ୍ତୁ, ନେମ୍ ଅଫ୍ the district. ଏଠାରେ ମଧ୍ୟ ଆପଣ କ୍ଲିକ୍ କରନ୍ତୁ, ଚୁଜ୍ ଘରକୁ କ୍ଲିକ୍ କରନ୍ତୁ ଏବଂ ଏଠାରେ ନିଜର ଜିଲ୍ଲାକୁ ସିଲେକ୍ଟ କରନ୍ତୁ। ତାପରେ ରହିଛି ଦେଖନ୍ତୁ, total number of students in primary class 1 to 5। ଆପଣଙ୍କ ବିଦ୍ୟାଳୟରେ 1 ଟୁ 5 ଏଥିରେ କେତେ ଜଣ ଟୋଟାଲ ପିଲା ରହିଛନ୍ତି, ଆପଣଙ୍କୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ତ ଆପଣ ଏଠାରେ ଟାଇପ୍ କରିଦେବେ। ତା ତଳକୁ ରହିଛି ଦେଖନ୍ତୁ, total number of students in upper primary class, class VI to V3I। ଅର୍ଥାତ୍ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ ପିଲା କେତେ, ଆପଣଙ୍କୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ତା ତଳକୁ ଦେଖନ୍ତୁ, total number of students present in primary class 1 to 5। ପ୍ରାଇମେରୀରେ ଅର୍ଥାତ୍ କ୍ଲାସ୍ 1ରୁ କ୍ଲାସ୍ 5 ଭିତରେ କେତେ ଜଣ ପିଲା ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ଯେଉଁ ତାରିଖର ରିପୋର୍ଟ ଦିଆଯାଉଛି, ସେଇ ତାରିଖରେ କେତେ ଜଣ ପିଲା ଉପସ୍ଥିତ ଅଛନ୍ତି, ଟୋଟାଲ ନମ୍ବର ଆପଣ ଏଠାରେ ଟାଇପ୍ କରିବେ। ତା ତଳକୁ ଦେଖନ୍ତୁ, total number of students present in upper primary class VI to V3I। ଏହା ମଧ୍ୟ ସେହିପରି କ୍ଲାସ୍ ଷଷ୍ଠରୁ କ୍ଲାସ୍ ଅଷ୍ଟମ ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ ପିଲା ଆଜି ଦିନରେ କେତେ ଉପସ୍ଥିତ ଅଛନ୍ତି, ଆପଣଙ୍କୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ତା ତଳେ ରହିଛି ଦେଖନ୍ତୁ, total number of students consumed MDM primary class 1 to V। ଏହା ହେଉଛି ଦେଖନ୍ତୁ, କ୍ଲାସ୍ 1ରୁ କ୍ଲାସ୍ ଭି ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେତେ ଜଣ ପିଲା ବର୍ତ୍ତମାନ ଆଜି ଦିନରେ MDM ଖାଉଛନ୍ତି, ଏଠାରେ ସେଇ ନାମ୍ବାରକୁ ଆପଣଙ୍କୁ ବସାଇବା ପାଇଁ ପଡ଼ିବ। ଧରାଯାଉ ଆପଣଙ୍କ ବିଦ୍ୟାଳୟରେ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ 100 ପିଲା ଉପସ୍ଥିତ ଅଛନ୍ତି, କିନ୍ତୁ ତା ମଧ୍ୟରୁ ଧରାଯାଉ 98 ପିଲା MDM ଖାଉଛନ୍ତି, ତ ଆପଣ ଏଠାରେ 98କୁ ଟାଇପ୍ କରିବେ। ଏବଂ ଶେଷରେ ରହିଛି ଦେଖନ୍ତୁ, total number of students consumed MDM upper primary class, class VI to V3I। ଏହା ମଧ୍ୟ ଦେଖନ୍ତୁ, ସେଇ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଟୋଟାଲ ପିଲାରୁ କେତେ ଜଣ ପିଲା ଆଜି ଦିନରେ MDM ଖାଉଛନ୍ତି, ଏଠାରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ଏସବୁ କାମକୁ ଠିକ୍ ଭାବରେ କରିସାରିଲା ପରେ ଆପଣ ସବମିଟ୍କୁ କ୍ଲିକ୍ କରିବେ। ତ ମୋର ଅନୁରୋଧ ରହିବ ଆପଣମାନଙ୍କୁ, ସବମିଟ୍ କରିବା ପୂର୍ବରୁ ଆପଣମାନେ ଯାହା ଯାହା ଟାଇପ୍ କରିଥିବେ, ତାହାକୁ ଆଉଥରେ ଭଲ ଭାବରେ ଚେକ୍ କରିଦେବେ। ଚେକ୍ କରିସାରିଲା ପରେ ଆପଣ ଏହାକୁ ସବମିଟ୍ କରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।